ଆରେ ବାବା, ମାମା କ'ଣ କରୁଛି? ମାମା, ଆଁ, ମାମା କ'ଣ କରୁଛି? ପିତା ଆଁ?
କରିବି।
ପିଠା ହବ। ମ୍ୟାଡ଼ାମ କ'ଣ କ୍ଷୀର ଗରମ କରୁଛନ୍ତି ଦେଖନ୍ତୁ। କ୍ଷୀର ଗରମ କରି ତାକୁ ଫୁଟାଇକି ଛେନା କରିବେ। ଛେନା କରିସାରିକି ଆଉ ଏଇ ନଡ଼ିଆ କୋରା ହେଇକି ହଲେ।
ନଡ଼ିଆ।
କ'ଣ କରୁଛ ଏମିତି?
ଏଇ କ୍ଷୀର ଟିକେ ଗରମ କରୁଛି।
କ୍ଷୀର ଗରମ କାହିଁକି ହେଉଛି?
ପିଠାରେ ଖିଆ ହବ, ଆଉ ଟିକେ ଛେନା ହେଇ କରିଦେବି। ଇଏ ନଡ଼ିଆ ଠାକୁରଙ୍କ ପାଇଁ ଭୋଗ ହେଇଯାଇଥିଲା। ସେ ନଡ଼ିଆଟା ଅଛି, ଖିଆ ହବନି ନା। ମୁଁ ପିଠା କରିଦେଲେ ତାୱା କଢ଼େଇ ପିଠା କରିଦେମି। କରିଦେଲେ ଖାଇଦବ।
କଢ଼େଇ ପିଠା ମ୍ୟାଡ଼ାମଙ୍କର ଆଜି। ହଁ, ଦେଖନ୍ତୁ, ଦହି ପଡ଼ୁଛି, କ୍ଷୀର ଛିଣ୍ଡା ହେବ, ଛେନା ହେବ, ନଡ଼ିଆ କୋରା ଅଛି, ଠାକୁରଙ୍କ ନଡ଼ିଆ କୋରା। ଦେଖାଯାଉ କ'ଣ ହେଉଛି। ମ୍ୟାଡ଼ାମ ଆଜି ସୁନ୍ଦର ଭାବରେ ବନେଇବ, ଆମକୁ ମିଳିବ? ଆଁ?
ତମର ତ ପସନ୍ଦ ନୁହଁ।
ପସନ୍ଦ ନୁହଁ କାହିଁ? ଖାଇବି ଆଉ। ତମେ କରିବ ଆଉ ମୁଁ ଖାଇବିନି? ହଁ, ଖାଇବା, ନିଶ୍ଚୟ ଖାଇବା। ଆଉ ବାପା, ତୁ ଖାଇବୁ? ନାଇଁ।
ତମକୁ ଦିଆହବ।
ବଢ଼ିଆ ବଢ଼ିଆ କ୍ଷୀର ଦେଖ, ଛିଣ୍ଡା ହେଉଛି କ୍ଷୀର। କୁନି ପୁଅ ଆମର ସେଠି ଖେଳୁଛି ଲୋ ବାବା।
ଇଏ ଦହି ରଖିମି ମା, ତମେ ଖାଇବ ଚିନି ପକେଇକି?
ତା ଦେହରେ ପକେଇ ଦିଏ, ଯଦି ହବ ପଳିଲେ ଖାଇବା ଆଉ କ'ଣ। ଇଏ କ'ଣ ମ୍ୟାଡ଼ାମ କ'ଣ ଦେଖୁଛନ୍ତି ଦେଖନ୍ତୁ। ରେ ବାବା, ନଡ଼ିଆ କୋରା। ହଁ, ଆଉ
ଦେଖନି, ଛେନାଟା ଚିକିନ୍ଦି କେତେ ସୁନ୍ଦର ଦେଖାଯାଉଛି।
ଦେଖା, ଛେନା ପିଟି ଦେଖନ୍ତୁ ଦେଖନ୍ତୁ, ଛିଣ୍ଡିଗଲାଣି ଛେନା। ଦେଖନ୍ତୁ, ମ୍ୟାଡ଼ାମଙ୍କ ଛେନା ଛିଣ୍ଡିଗଲା। ଆଉ ଭଲ ଭାବରେ କରିବ, ଖାଇବା। ଖାଇବା ନା କାହିଁ, ଖାଇବା ହେଲା। ସେ କ'ଣ ଏବେ ଛିଣ୍ଡ ପକଉଛ?
ଏଇ ତେଜପତ୍ର।
ତେଜପତ୍ର ପଡ଼ୁଛି ଆଣରେ। ଓହୋ, କଢ଼େଇ ପିଠା। କଢ଼େଇ ପିଠାଟା ତାହେଲେ ବଢ଼ିଆ ହବ ଆଜି ଆଉ ଖାଇବା ଆଉ ମ୍ୟାଡ଼ାମଙ୍କ ହାତରୁ ଆଜି ଆଉ। ହଁ।
ଖାଇନା ନା।
ହଁ। ସବୁ ପକେଇ କରିବ, ମୁଁ ଖାଇବି ନା ଆଉ ଖାଇନା କ'ଣ?
ଖାଇବ।
ବଢ଼ିଆ ହବ ଆଉ ଖାଇବା ଆଜି ଆଉ।
ଖାଇବ, ଏପଟ କହିବ, ନା ନା, ମୁଁ ଏ ପିଠା ଖାଇମିନି, ମୋ ତାୱା ପିଠା ଖାଇମି, ତାୱା ପିଠା ମୋର ଭଲ। ଦିନେ ଅଧେ ଖାଅ ଏ ପିଠା।
ହଉ, ଦେଖିବା ଆଜି ମ୍ୟାଡ଼ାମଙ୍କର ସୁନ୍ଦର କଢ଼େଇ ପିଠା। ଚିନି ଫିନି ପକେଇଲେଣି ତା ଦେହରେ। ହଁ, ପୁରା ମିଠା। ଏଣେ ତେଲ ଗରମ ହେଲାଣି। ପିଠାଟା ଭଲ ହବ, ଖାଇବା ଆଜି ଆଉ ଖାଇବା ନା କାହିଁକି?
ଖାଇ।
କ'ଣ ପୁରା ଛେନାକୁ ପୁରା ଛିଣ୍ଡେଇକି ତାକୁ କ'ଣ ଏମିତି କଲଣି, ପୁରା ପାଇଲି କରୁଛ, ମିଶେଇବ? ହଁ, ଓହୋ ହୋ, ସେଇ ତା ପିଠାରେ ମିଶେଇ କରିବ। ହଁ, ଦେଖନ୍ତୁ ମ୍ୟାଡ଼ାମ, କେତେ ବୁଦ୍ଧି ଦେଖ। ଆଣରେ ପୁରା ମିଶେଇ ଦେଲେ ନଡ଼ିଆ, ଛେନା, ତେଜପତ୍ର, ଇଲାଇଚି ସବୁ ମିଶିଛି ଆଉ ଚିନି, ଗୁଡ଼। ବଢ଼ିଆ ହବ ଆଉ କ'ଣ।
ନଡ଼ିଆ।
ନଡ଼ିଆ।
କହିଲା।
ଏବେ ପିଠା ହେବାକୁ ଯାଉଛି ଦେଖନ୍ତୁ, ତେଲ ଗରମ ହେଲାଣି।
ଏ ପିଠା କରିକି ଖାଇବ, ପୁରା ନରମ ସ୍ମୁଥ ଲାଗିବ, ଭଲ ବି ଲାଗିବ, ପାଟିକି ବି ବହୁତ ଭଲ ଲାଗିବ।
ପାଟିକି ଭଲ ଲାଗିବ, ତାହେଲେ ଖାଇବା ଆଉ। ଆଉ ଟିକେ ଯୋଗାଡ଼ ଦେଖିବା କ'ଣ କେମିତି କରୁଛ। ରେଡ଼ି ହେଇଗଲାଣି, ଫୁଲିବ ପିଠା, ଦେଖିବା।
ସୁଡ଼ା ଟିକେ ଦେଇଦେଲେ ଭଲ ହବ।
ବଢ଼ିଆ ହବ ଆଉ।
ସୁଡ଼ା ଯିଏ ନା ବିରି ଯାହାର ଚାଷ ବହୁତ ବି ବିରି ଅଧିକା ପକେଇକି କରିହବ।
ଏବେ ଦେଖାଯାଉ ମ୍ୟାଡ଼ାମ କରୁଛନ୍ତି ଦେଖନ୍ତୁ। ଆରେ, କ'ଣ ଡାଇରେକ୍ଟ ଢାଳି ପକେଇଲେନି ଏତେ ରେ ବାବା, କି ପିଠା ଅଛି! ଆଁ, ଦେଖନ୍ତୁ କଢ଼େଇ ପିଠା। ପୁରା ଦେଖ, ଆଣ ପୁରା ମିଶିକି ସବୁ ପଡ଼ିଲା, ତେଲ ଚାରିପିଟି। ଏତେ ସୁନ୍ଦର ପିଠା ଜାଣିଛ ଆଉ ମୁଁ ଖାଇବି ନା? ହଁ।
ହଁ, ଖାଇବି ବା ଖାଇବ, ତମ ଶାନ୍ତି ତା ଦେହରେ।
ହୁଁ ହୁଁ ଓହୋ, ଦେଖନ୍ତୁ କଢ଼େଇ ପିଠା।
ୟା ଦେହରେ ଶାନ୍ତି ନାହିଁ।
ଏବେ କଢ଼େଇ ପିଠା ରେଡ଼ି ହେଇଗଲା। ହଁ।
ଦେଖ କେତେ ସୁନ୍ଦର ହେଇଛି।
ସୁନ୍ଦର। ବଡ଼ ପୁଅ ଖାଇବ?
ହୁଁ।
ସିଏ ତ ଖାଇବ ବା, ତା ତ ଭାରି ଚଏସ୍ ଆଉ ଦେଖ।
କଢ଼େଇରେ ତେଲ ଦେନି, ଆଣ ଦେହରେ ସବୁ ମିଶେଇକି ନା, ଯୋଉ ନଡ଼ିଆ।
ଆଉ ସେପଟ ଓଲଟେଇଲ, କ'ଣ ଭଲ ଦେଖାଯାଉଛି ନାହିଁ?
ଏବେ।
ଦେଖନ୍ତୁ କଢ଼େଇ ପିଠା ପୁରା, ଦେଖନ୍ତୁ କି ପିଠା, ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି ଦେଖନ୍ତୁ। ତା କାଟୁଛନ୍ତି ମ୍ୟାଡ଼ାମ୍। ହଁ, କାଟ। ଓ, ବଢ଼ିଆ ମଜାରେ ହେଇଛି ପିଠା। କଟୁ ନାହିଁ, ଗରମ ଅଛି, ପାରିବେନି ମ୍ୟାଡ଼ାମ୍ ଆଉ।
ଗରମ ଅଛି। ନା ନା।
ଏ ବାବା, କି ପିଠା ଦେଖ, ଛୁରୀରେ କଟା ହେଉଛି, କଟୁ ନେଇ, ପୁରା ଫୁଲି ଯାଇଛି ପିଠା। ବହୁତ ସୁନ୍ଦର ହେଇଛି କଢ଼େଇ ପିଠା।
ଏହା ଖାଇବ, ମୋ ପାଇଁ ରଖିବ ବୋଧେ?
ତମ ଟାଇମ୍ ହେଇଗଲା ଆଉ।
ଓହୋ, ବଢ଼ିଆ ପିଠା କରୁଛନ୍ତି ଦେଖନ୍ତୁ। ଯାହା ହଉ, ଏଭଳିଆ ପିଠା କର। ସାଙ୍ଗ ହେଇକି ସବୁବେଳେ ଖାଇବା, ଏଭଳିଆ ପିଠା କର, ବୁଝିଲ? କଢ଼େଇ ପିଠା ରେଡ଼ି ମ୍ୟାଡ଼ାମଙ୍କର। ଆଉ ଗୋଟେ କଢ଼େଇ ପିଠା ବସୁଛି। କ'ଣ ଖଣ୍ଡ ଖଣ୍ଡ ହେଇ କଟା ହେଉଛି, ସମସ୍ତଙ୍କୁ ଦେବୁ ଭାଗ କରିକି। ଦେଖ, ମ୍ୟାଡ଼ାମ ସବୁ ବଢ଼ିଆ ପିସ୍ ପିସ୍ କରି କାଟି ଦେଇଛନ୍ତି କଢ଼େଇ ପିଠା, ଦେଖନ୍ତୁ।
ଗରମ ହେଇଛି ନା?
ଗରମ ହେଇଛି, ଆଉ ପାରୁନାହାନ୍ତି, ବୁଝିଲ? ପୁରା ଗରମ ହେଇଯାଇଛି। ହଁ, କଢ଼େଇ ପିଠା ପୁରା ଗରମ ହେଇଯାଇଛି, କାଟୁଛନ୍ତି ଦେଖନ୍ତୁ।
ତମେ ଟିକେ ନେଇକି ଗୋଟେ ଚାଖଣା।
ନାଇଁ, ମୁଁ ପରେ ଚାଖିବି ଆଉ।
ନା ମ,